SSTET examination ପାଇଁ ନୋଟିଫିକେସନ୍ ଆସିଲା ପରେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ପିଲାମାନଙ୍କର ବହୁ ମାତ୍ରାରେ କମେଣ୍ଟ ଆସିଛି ଯେ ବହୁତ ପିଲା ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଫାଇନାଲ୍ ଇୟର୍, ଏହା ସହିତ ବିଏଡ଼୍ର ସେକେଣ୍ଡ ଇୟର୍ ବା ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ସେମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ କିପରି ବାହାର କରିବେ, ସେମାନେ କମେଣ୍ଟ କରୁଛନ୍ତି। ଏହା ସହିତ ବହୁତ ପିଲା ମଧ୍ୟ କମେଣ୍ଟ କରିଛନ୍ତି ୱେବସାଇଟ୍ ଓପନ୍ ହେଉନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଇ ଦୁଇଟି ପ୍ରୋବ୍ଲେମ୍ ଉପରେ। ତ ଆପଣ କିପରି ଏଇ ଦୁଇଟି ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଆଲୋଚନା କରିବା ଆପଣ କିପରି କଣ୍ଟିନ୍ୟୁ ସାର୍ଟିଫିକେଟ୍ ବାହାର କରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାଁ ରହିଛି କି ଆପଣଙ୍କର www.bseodisha.nic.in। ଆପଣଙ୍କୁ ଏହି ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। ଭିଜିଟ୍ କଲା ପରେ ଆପଣ ନୋଟିଫିକେସନ୍ ବାରକୁ ଯିବେ ଏବଂ ସେଠାରେ ଅପସନ୍ ଥିବ, ଆପଣଙ୍କ ଦେଖିବେ Odisha Secondary School Teacher Eligibility Test 2018। ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଗାଇଡ଼ଲାଇନ୍ସ ଥିବ, ସେମିତି ଆପଣଙ୍କର ଅନେକ ଅପସନ୍ ଥିବ କଣ୍ଟିନ୍ୟୁ ସାର୍ଟିଫିକେଟ୍। ଆପଣ ସେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣ ସେ ଫର୍ମାଟ୍ଟାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କରିଦେବେ। ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ କଲା ପରେ ଆପଣ ଯେଉଁ କଲେଜରେ ବା ଯେଉଁ ୟୁନିଭର୍ସିଟିରେ ବା ଯେଉଁ ଇନଷ୍ଟିଚ୍ୟୁସନରେ ଆପଣ ବିଏଡ଼୍ କରୁଛନ୍ତି, ଆପଣ ସେଟାକୁ ଯିବେ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରୁ ବୁଝି ନେବେ, ଆମେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ବାହାର କରିବା ପାଇଁ ଚାହୁଁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ସେଇ ଫିଲ୍ଅପ୍ କରିବା ପାଇଁ ପଡ଼ିବ ସେଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍, ଆପଣ ତାକୁ ନିଜେ ଫିଲ୍ଅପ୍ କରିବେନି, ତାକୁ କଲେଜ ଅଥରିଟିକୁ ଫିଲ୍ଅପ୍ କରିବା ପାଇଁ ଦେବେ, କାହିଁକିନା ଆପଣଙ୍କ ହ୍ୟାଣ୍ଡ ରାଇଟିଂ ସେଠି ପ୍ରୋବ୍ଲେମ୍ ହେଇପାରେ, ଯେହେତୁ ଏଇଟା ଗୋଟେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସେଇ ଫର୍ମାଟ୍ଟି କଲେଜକୁ ନେବା ପାଇଁ ପଡ଼ିବ। କଲେଜ ଅଥରିଟି ତାକୁ ଫିଲ୍ଅପ୍ କରିବ ଏବଂ ପ୍ରିନ୍ସିପାଲଙ୍କର ସିଗ୍ନେଚର୍ ରହିବ, କଲେଜ ଷ୍ଟାମ୍ପ ରହିବ ଏବଂ ସେଇ ଆପ୍ଲିକେସନ୍ ଫର୍ମକୁ ଆପଣ ଆଣି ଅନଲାଇନ୍ରେ ଅପଲୋଡ଼ କରି ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଜରିଆରେ OSSTET examination ଦେଇପାରିବେ। ସେକେଣ୍ଡ କଥା ହେଲା, ବହୁତ ପିଲା ଯେଉଁ କମେଣ୍ଟ କରୁଛନ୍ତି ୱେବସାଇଟ୍ ଖୋଲୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଏକା ସମୟରେ ବହୁତ ପିଲା ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି ଏବଂ ଏହା ସହିତ ୱେବସାଇଟ୍ଟି ନୂଆ ଖୋଲାଯାଇଛି, ଯାହାକି ଆପଣଙ୍କ ପାଇଁ ରହିଛି www.osstet.in। ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରି ଅନଲାଇନ୍ ଆବେଦନ କରୁଛନ୍ତି। ଯେହେତୁ ନୂଆ ୱେବସାଇଟ୍, ଏହା ସହିତ ଏକା ସମୟରେ ବହୁତ ପିଲା ଭିଜିଟ୍ କରୁଛନ୍ତି ୱେବସାଇଟ୍କୁ, ସେଥିପାଇଁ ଟ୍ରାଫିକ୍ ଡାଉନ୍ ରହୁଛି, ସର୍ଭର ପ୍ରୋବ୍ଲେମ୍ ରହୁଛି। ଏହା ସହିତ ଫାଷ୍ଟ ପର୍ଯ୍ୟାୟରେ କିଛି ପିଲା ମୋତେ କମେଣ୍ଟ କରୁଥିଲେ ଯେ କଣ୍ଟିନ୍ୟୁ ଅପସନ୍ ଆସୁନାହିଁ। ଯେଉଁମାନେ କି କଣ୍ଟିନ୍ୟୁ ବିଏଡ଼୍ କରୁଛନ୍ତି କିମ୍ବା କଣ୍ଟିନ୍ୟୁ ଇଣ୍ଟିଗ୍ରେଟେଡ୍ BA BEd କରୁଛନ୍ତି ବା BSc BEd କରୁଛନ୍ତି, ସେମାନଙ୍କୁ ଆବେଦନ କରିବା ପାଇଁ ଅପସନ୍ ରହୁନାହିଁ, ପିଲାମାନେ କମେଣ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଅପସନ୍ ଗୁଡ଼ାକ ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିଛି ସମୟ ୱେଟ୍ କରିନିଅନ୍ତୁ, ଯେହେତୁ ପିଲାମାନେ ଏକା ସମୟରେ ବହୁତ ପିଲା ଭିଜିଟ୍ କରୁଛନ୍ତି ଏବଂ ନୂଆ ୱେବସାଇଟ୍, ସେଥିପାଇଁ ସର୍ଭର ପ୍ରୋବ୍ଲେମ୍ ରହୁଛି, ଟ୍ରାଫିକ୍ ଡାଉନ୍ ରହୁଛି, ଯେଉଁଥିପାଇଁ କି ଟେକ୍ନିକାଲ୍ ଇସ୍ୟୁ ପାଇଁ ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଉନାହିଁ। ଏହା ସହିତ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ରହିଲା, ପିଲାମାନେ ବହୁତ ମାତ୍ରାରେ କମେଣ୍ଟ କଲେ, ହୁଏତ ୱେବସାଇଟ୍ ଉପରେ କିଛି କାମ କରାଯାଉଥିବ, ଯେଉଁଥିପାଇଁ କି ଆପଣଙ୍କର ୱେବସାଇଟ୍ ଖୋଲୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିଛି ସମୟ ୱେଟ୍ କରିନିଅନ୍ତୁ। ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଏମିତି ଛାଡ଼ିକି ଆପଣ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଦେଖିବେ ୱେବସାଇଟ୍ଟି ଠିକ୍ ହେଇଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯେହେତୁ ଲିମିଟେଡ଼୍ ସମୟ ରହିଛି, 10ରୁ 17 ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ, ସେଥିପାଇଁ ଆପଣ ଟେନସନ୍ ନେଉଥିବେ ମୁଁ ଜାଣିଛି, କିନ୍ତୁ ଆପଣ ଫିର୍ ବି ଟିକେ ସମୟ ୱେଟ୍ କରିନିଅନ୍ତୁ। ଯଦି ଆପଣ ଏମିତି ବାରମ୍ବାର ଭିଜିଟ୍ କରୁଛନ୍ତି, ଏମିତି ଏରର୍ ଅପସନ୍ ଦେଖାଉଛି, ଆପଣ 2-3 ଘଣ୍ଟା ଛାଡ଼ିକି ଆଉ ଥରେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଦେଖିବେ ଠିକ୍ ହେଇଯାଇଥିବ। କିନ୍ତୁ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଯେହେତୁ ଆପଣଙ୍କ ଏଇ ପ୍ରୋବ୍ଲେମ୍ ଦେଖାଉଛି, ହୁଏତ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡେଟ୍ ଏକ୍ସଟେନସନ୍ କରିବାର ସମ୍ଭାବନା ରହିବ। ଯଦି ଏମିତି ଟେମ୍ପୋରାରୀ ପ୍ରୋବ୍ଲେମ୍ ଦେଖାଇବ, ତାହେଲେ ଆପଣଙ୍କର ଡେଟ୍, ଅନଲାଇନ୍ ଆବେଦନ କରିବା ଡେଟ୍ ଏକ୍ସଟେନସନ୍ ହେବାର ବହୁତ ଚାନ୍ସ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଭିଡ଼ିଓଟିକୁ ଟୋଟାଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ଦିଲ୍ ସେ ପ୍ରେମପୂର୍ବକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।